ସାରା ରାଜ୍ୟରେ ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ମେ 27 ଯାଏ ଦୁଇଟି ପର୍ଯ୍ୟାୟରେ ହେବ ତଥ୍ୟ ସଂଗ୍ରହ। ସେପଟେ ସର୍ଭେକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ସଂରକ୍ଷଣ ନ ଦେଇ ସର୍ଭେ କେବଳ ପ୍ରହସନ। ମନ୍ତ୍ରୀଙ୍କ ଉତ୍ତର, ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି ସରକାର। ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ବିଜେପି ଟିମ୍। ଉତ୍ତରପ୍ରଦେଶ ସାଂସଦ ବ୍ରିଜଲାଲ କହିଲେ ଏଠି ଚାଲିଛି ତୁଷ୍ଟୀକରଣ ରାଜନୀତି। ସେପଟେ ବର୍ଷିଲା ବିଜେଡି, କହିଲା ବିଜେପି ଜାଣିଶୁଣି ପୁଣି ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଛି। ବିଜେପି ଶାସିତ ରାଜ୍ୟରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ସବୁଠୁ ଅଧିକ। କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଜଗନଙ୍କ ଯୋଜନା। ଗଣମାଧ୍ୟମକୁ ଦେଖି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କଲେ, କହିଲେ ନବୀନ ପଟ୍ଟନାୟକ ମୋର ପିତୃତୁଲ୍ୟ। ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭିତରେ ରହିଛି ଭଲ ସମ୍ପର୍କ। ସମାଲୋଚନା କଲେ କଂଗ୍ରେସ ଓ ବିଜେଡି ନେତା। ଶିମିଳିପାଳରେ ମରିଗଲା ବିରଳ କଳା ବାଘ। ମୃତ ବାଘ ଶରୀରରେ ରହିଛି ଏକାଧିକ କ୍ଷତଚିହ୍ନ। ବାଘ ବାଘ ଭିତରେ ଲଢ଼େଇରେ ମୃତ୍ୟୁ ହୋଇଥିବା ଅନୁମାନ କରୁଛନ୍ତି ପିସିସିଏଫ୍। କହିଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ବିବାହ ବିଚ୍ଛେଦକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବା ବାଧ୍ୟତାମୂଳକ ନୁହେଁ। ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ରାଜି ନଥିଲେ ତୁରନ୍ତ ହୋଇପାରିବ ଡିଭୋର୍ସ। ଆସନ୍ତା 4 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଲାଗି ପ୍ରସ୍ତୁତି। ଚଳଚଞ୍ଚଳ ମୟୂରଭଞ୍ଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପକ୍କା ରାସ୍ତା, ବିଦ୍ୟୁତ ମରାମତି, ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କାମ। ଝାଡ଼ଖଣ୍ଡରୁ ଆସିଲା ସ୍ୱତନ୍ତ୍ର ଚୌକି ଓ ଖଟ। ଏବଂ ସାମ୍ନାକୁ ଆସିଲା ଦୁଇ ଜିଲ୍ଲାପାଳଙ୍କ ମେହେନ୍ଦି ସେରିମନିର ଭିଜୁଆଲ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ଗୁଆହାଟୀରେ ଚାଲିଛି ମ୍ୟାରେଜ୍ ପାର୍ଟି।